ପ୍ରଥମତଃ କହିବି କି କୃଷ୍ଣା ଭାଇଙ୍କର ମା ଆସିଥିଲେ ବି ଆମେ ବହୁତ ସୌଭାଗ୍ୟବାନ, ସେଥିପାଇଁ ଆମେ ବହୁତ ଆଶୀର୍ବାଦ ତାଙ୍କଠୁ ପାଇଛୁ। ତାଙ୍କର ଉପସ୍ଥିତି ଆମ ପାଇଁ ବହୁତ ମାନେ ରଖିଲା। କୃଷ୍ଣା ଭାଇ ଏକା ଆସିଥିଲେ ବୋଧେ ସେତିକି ମାନେ ରଖିପାରିନଥାନ୍ତା, ଯେତିକି ମାଆଙ୍କ ସହିତ ଆସିବାଟା ଆମ ପାଇଁ ହେଲା ଆଶୀର୍ବାଦ। ଆଉ ଏଇଟା କୃଷ୍ଣା ଭାଇ ବି ଦୁଇ ମତ ହେବେ ନାହିଁ ମୁଁ ଭାବୁଛି, କାରଣ ମୁଁ ଏକା ଆସିଥିଲେ ବି ହେଇନଥାନ୍ତା ମୋ ମାମି ବିନା, ଯେମିତି ସେଇଭଳିଆ। ତ ଆପଣ ଯେଉଁ କହିଲେ କି ମୁଁ ମାମିକୁ ଜାଗୃତିଙ୍କ ସହିତ ବସିବାର ଦେଖିଲି, ମୋତେ କେମିତି ଅନୁଭବ ହେଇଥିଲା। ଅନୁଭବର ଜୀବନରେ ଏଭଳି ଇଭେଣ୍ଟରେ ପ୍ରଥମ ଥର ଅନୁଭବ ତାର ମାଆଙ୍କୁ ଆଉ ତାର ସ୍ତ୍ରୀକୁ ଏକାଠି ଦେଖିବାର ପାଇଲା। ତ ୟା ପୂର୍ବରୁ ଏତେ ବର୍ଷ ହେବ ଆପଣମାନେ ଯେଉଁ ନ୍ୟୁଜ୍ କରିଛନ୍ତି, କୌଣସି ସେମିତିଆ ଇଭେଣ୍ଟରେ ତ ଆପଣ ଏକାଠି ଦେଖିବାକୁ ପାଇନଥିବେ। ତ ଏ ପ୍ରଶ୍ନ ମୋତେ ଆପଣ ପଚାରିବାଟା ବି ଭୁଲ ହେଇଯିବ ଆଉ ମୁଁ ତାର ଜବାବ ଦେବାଟା ବି ଭୁଲ ହେଇଯିବ, କାରଣ ଆମେ ଜାଣିନୁ କେଉଁ ଜବାବଟି କାହାକୁ କେମିତି ଲାଗିବ। କିନ୍ତୁ ମୁଁ କାହାକୁ ଅସମ୍ମାନ ନ ଜଣେଇକି ଏ ଜବାବଟା ଦେବାକୁ ଚାହିଁଲି। ମୋ ପାଇଁ ତ ଜୀବନର ଗୋଟେ ବହୁତ ମୂଲ୍ୟବାନ ମୁହୂର୍ତ୍ତ, ମୂଲ୍ୟବାନ ଇଭେଣ୍ଟ ଏବଂ ଆଜିକାର ସନ୍ଧ୍ୟା ସବୁବେଳେ ସ୍ମରଣୀୟ ରହିବ। ମୋ ସାନ ଭାଇ, ତା ସ୍ତ୍ରୀ, ତା ଛୁଆ ସମସ୍ତଙ୍କୁ ବହୁତ ମିସ୍ କରିଛି, ବଟ୍ ସେମାନେ ସବୁ ଅଛନ୍ତି, ତା ପରୀକ୍ଷା ବୋଲି ଆସିପାରିନାହାନ୍ତି ସେମାନେ। କେରକେରା କେରକେରା ବାପା ମାଆଙ୍କୁ ସମ୍ମାନ ଜଣେଇକି ମଣିଷ ଜୀବନରେ ନିଶା ଦ୍ରବ୍ୟଠୁ ଦୂରରେ ରହିକି ନିଜ ଜୀବନରେ ନିଜ କ୍ଷେତ୍ରରେ